ବର୍ତ୍ତମାନ ବ୍ୟାଙ୍କ ଜନସେବାର ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରରେ ପରିଣତ ହୋଇଛି। ସବୁ ସରକାରୀ ସୁବିଧା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ହିଁ ମିଳୁଛି। ବେନିଫିସିଆରୀମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି। ମୁଁ ଚାହେଁ ମୋ ରାଜ୍ୟର ସବୁ ବେନିଫିସିଆରୀ ସୁବିଧାରେ ଓ ଠିକ୍ ସମୟରେ ଟଙ୍କା ଏଣ୍ଟାଇଟଲମେଣ୍ଟ ପାଆନ୍ତୁ। କେହି ଜଣେ ବି ବେନିଫିସିଆରୀ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ପାଇବାରେ ହଇରାଣ ନ ହୁଅନ୍ତୁ। ଏ ଦିଗରେ ବ୍ୟାଙ୍କ ସେବାର ବିଶେଷ ଭୂମିକା ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗାଁ ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ମଜବୁତ କରିବା ଉପରେ ଜୋର ଦେଇଯାଇଛି। ଆମ ବ୍ୟାଙ୍କ ଓଡ଼ିଶା ସରକାରଙ୍କର ଏକ ଇନୋଭେଟିଭ ପଦକ୍ଷେପ, ସାରା ଦେଶରେ ଏକ ମଡେଲ। ଏହା ବେନିଫିସିଆରୀମାନଙ୍କୁ 15 ପ୍ରକାରର ସେବା ଯୋଗାଇ ଦେବ। ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କର ସହଯୋଗରେ ଏହା କାମ କରିଛି। ଏଥିପାଇଁ ମୁଁ ଆମର ବ୍ୟାଙ୍କିଂ ପାର୍ଟନରମାନଙ୍କୁ ଧନ୍ୟବାଦ ଜଣାଉଛି। As a welfare state, it is our primary responsibility to guarantee that every person has access to financial inclusion, as it is a basic right. The model Odisha has innovated for providing banking services to all unbanked Gram Panchayats is exemplary at the national level. ରାଜ୍ୟର 4,373 unbanked ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବା ପାଇଁ ମୁଁ ଘୋଷଣା କରିଥିଲି। ଫର୍ଷ୍ଟ ଫେଜ୍ରେ 750 CSP plus outlet ଖୋଲା ଯାଇଥିଲା। ଆଜି ସେକେଣ୍ଡ ଫେଜ୍ରେ ଆଉ 2000 CSP plus outlet dedicate କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ନିକଟରେ ଓଡ଼ିଶା ସରକାର ମଧୁବାବୁ ପେନସନ ଯୋଜନା, ମମତା ଯୋଜନା, ବୁଣାକାର ଓ କଳାକାରମାନଙ୍କ ପେନସନ ଓ ସହାୟତା ବୃଦ୍ଧି କରିଛନ୍ତି। ଆମର ମିଶନ ଶକ୍ତି ମା ମାନେ ମଧ୍ୟ ସୁବିଧା ପାଇବେ। ଆମ ବ୍ୟାଙ୍କ senior citizen, pregnant women ଏବଂ ଫିଜିକାଲି ଚ୍ୟାଲେଞ୍ଜ ବନ୍ଧୁମାନଙ୍କର ସେମାନଙ୍କୁ ଘର ପାଖରେ ସେବା ଯୋଗାଇ ଦେବ। I am thankful to the six public sector banks for collaborating with government in this ambitious initiative for promoting financial inclusion in the state in a big way. I urge them to continue this support till the last person in the last mile touch point gets access to banking services in a hassle-free manner. We should all work together to create a stronger and more empowered Odisha. Thank you. Bande Utkal Janani.